ଏବେ ପୁରା ଆକ୍ସନ ମୁଡରେ ଅବକାରୀ ବିଭାଗ। ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଚୋରା ମଦ କାରବାର। ଭଲ ବେପାର ବି ହେଉଥିଲା, କିନ୍ତୁ ଏହି ଚୋରା କାରବାର କେତେଦିନ ଅବା ଚାଲିଥାନ୍ତା? ଶେଷରେ ଖବର ପଡ଼ିଥିଲା ଅବକାରୀ ବିଭାଗ କାନରେ। ଆଉ ରାଗରେ ଆସି ଆପଣ ଦେଖୁଥିବା ଏହି ଦେଶୀ ମଦ ସବୁକୁ ପୋଲିସ କେମିତି ଅଜାଡ଼ିବାରେ ଲାଗିଛି, ସେସବୁକୁ ନଷ୍ଟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ବିଭାଗ ପକ୍ଷରୁ ବେଆଇନ ଭାବରେ ମଦ ପ୍ରସ୍ତୁତି ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଛି। ଆସିକା ବ୍ଲକର ବାଲିସିରା ଗାଁ ନିକଟରେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତି ଭାଟିରେ ଆଜି ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 6200 ଲିଟର ପୋଚ ନଷ୍ଟ କରିବା ସହିତ 320 ଲିଟର ମଦ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଆଉ ଜଣେ ପୁରୁଷ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ବୀଣାପାଲି ଆଉ ଜଣେ ଗଣ୍ଡାପାଲି ବୋଲି ଜଣାପଡ଼ିଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଅବକାରୀ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଆସିକା ଅବକାରୀ ବିଭାଗ ଇନ୍ସପେକ୍ଟର ଡମ୍ବରୁଧର ହରିଜନ।
ଆମର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲସିରା ଗ୍ରାମରେ ଆଜି ଚଢ଼ାଉ କରିଥିଲୁ। ଅନେକ ଜାଗାରେ ମହୁଲ ପୋଚ ଏବଂ ଗୁଡ଼ର ମାନେ ମଧ୍ୟ ବି ତିଆରି ହେଇଥିଲା, ଗୁଡ଼ର ପୋଚ ବି ତିଆରି ହେଇଥିଲା ଏବଂ ଏଡ଼ିସନାଲ ତହସିଲଦାର ମଧ୍ୟ ଥିଲେ, ତାଙ୍କ ସହିତ ଚଢ଼ାଉ କରିଥିଲୁ। ଟୋଟାଲ ଆମର ରିକଭରି ହେଇଥିଲା 6200 ୱାଚ୍ ଲିକରଟା ଆଉ ଆଇରି ଲିକରଟା 220 ଲିଟର ଏବଂ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେଟା ହେଲା ଠେଙ୍ଗାପାଲି ଏବଂ ଗଣ୍ଡାପାଲି ଦୁଇ ଜଣଙ୍କୁ ଗିରଫ କରାହେଇଛି। ତାଙ୍କୁ ବର୍ତ୍ତମାନ କୋର୍ଟ ଆମେ ଚାଲାଣ କରିବୁ।
ତେବେ ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଆସିଯାଇଛି ଆକ୍ସନ ମୋଡକୁ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ ହେଉଥିବା ଚୋରା ମଦ କାରବାର ରୋକିବା ପାଇଁ ବିଭାଗ ପକ୍ଷରୁ ଏମିତି ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଆସ୍କାରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।